ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ପାଳିତ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଅବସରରେ ନବରଙ୍ଗପୁର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦସ୍ୟଙ୍କ ଦ୍ୱାରା ନବରଙ୍ଗପୁର ସହରସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ତାଙ୍କର ମହାନ କାର୍ଯ୍ୟକୁ ମନେ ପକାଇ ସ୍ମୃତିଚାରଣ କରିଥିଲେ। ଏହି ଶୁଭ ଅବସରରେ ନବରଙ୍ଗପୁର ଜିଲ୍ଲା ସଂଯୋଜକ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ତନ୍ମୟ ପ୍ରଧାନ, ବିଭାଗ ସଂଗଠନ ସମ୍ପାଦକ କୋରାପୁଟ ବିଭାଗ, ବିଭୁ ପ୍ରସାଦ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମେତ ନବରଙ୍ଗପୁର ଜିଲ୍ଲାର ବହୁ ବିଦ୍ୟାର୍ଥୀ ପରିଷଦଗଣ ଯୋଗଦେଇ ଜୟନ୍ତୀ ପାଳନ କରିଥିଲେ।
ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି। ଆଜି ଭି ଆର୍ ଆମ୍ବେଦକର ଜୟନ୍ତୀ ଉପଲକ୍ଷେ କ'ଣ କହିବେ ଆପଣ?
ତନ୍ମୟ ପ୍ରଧାନ, ବର୍ତ୍ତମାନ କୋରାପୁଟ ବିଭାଗର ସଂଗଠନ ସମ୍ପାଦକ। ଆଜି ଭୀମରାଓ ବାବା ସାହେବ ଆମ୍ବେଦକରଙ୍କର 130ତମ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଆଜି ନବରଙ୍ଗପୁର ଶାଖା ତରଫରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉଛି ବାବା ସାହେବଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି ଏବଂ ଏହା ସହିତ ଆଜିର ଦିନରେ ଗୋଟିଏ ଗାଁରେ ହେଉଛି ବିଦ୍ୟାର୍ଥୀ ପରିଷଦର ପାଠଶାଲା, ପରିଷଦ କି ପାଠଶାଲା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହିପରିକା ହେଉଛି କାର୍ଯ୍ୟକ୍ରମ ଆଜି ରଖାଯାଇଥିଲା।
ନବରଙ୍ଗପୁର ଏବିଭିପି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆପଣ ପ୍ଲାନିଂ କ'ଣ କରୁଛନ୍ତି?
ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଭୀମରାଓଜୀଙ୍କର ହେଉଛି ତାଙ୍କୁ ଗୋଟିଏ ସମ୍ପ୍ରଦାୟରେ ହେଉଛି ସୀମିତ କରିଦେବା ପାଇଁ ଚାହୁଁଛନ୍ତି, ତାକୁ ହେଉଛି ସମଗ୍ର ଭାରତର ସିଏ ଜନନାୟକ, ସମଗ୍ର ଭାରତର ହେଉଛି ମହାପୁରୁଷ, ତାଙ୍କୁ ହେଉଛି ଆମେ ସମସ୍ତଙ୍କୁ ଜଣାଇବା ଦରକାର ବର୍ତ୍ତମାନ ପରିସ୍ଥିତିରେ।
Thank you sir. Doctor B R Ambedkar ରାଓଙ୍କର ଜୟନ୍ତୀ ଉପଲକ୍ଷେ ଆପଣ କ'ଣ କହିବେ?
ନମସ୍କାର, ମୁଁ ସୁଭାଷ ନାୟକ, ନବରଙ୍ଗପୁର ଜିଲ୍ଲା ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରହୁଛି। ଆଜି ବାବା ସାହେବ ଡକ୍ଟର ଭୀମରାମ ଆମ୍ବେଦକରଙ୍କ ପୁଣ୍ୟତିଥି ଅବସରରେ ଆଜି ନବରଙ୍ଗପୁର କାର୍ଯ୍ୟକର୍ତ୍ତା ସମସ୍ତେ ବହୁତ ଭିଡ଼ ହୋଇଛନ୍ତି। ସମସ୍ତେ ଆସି ସକାଳୁ ଆମେ ଆସିଛୁ ଏବଂ ବହୁତ ପିଲାଙ୍କ ସହ କଥାବାର୍ତ୍ତା ହେଇ ଆମେ ରଖିଛୁ ଏବଂ ଭୀମ ସାହେବ ଆମ୍ବେଦକରଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କରାଯାଇଛି।
ଏବିଭିପି ତରଫରୁ ଆଜି ଦିନଟାରେ କ'ଣ ପ୍ରୋଗ୍ରାମ ରଖିଛନ୍ତି କି?
ଏବିଭିପିରେ ଆଜି ଆମର ଅଛି ପରିଷଦ କା ପାଠଶାଳା ଶୁଭାରମ୍ଭ ହେବ ଗୋଟିଏ ଗାଁରେ। ପୁଣି ଯାଇକି ଆମର ବୈଠକ ଅଛି, ନଗର ବୈଠକ ଅଛି। ପରେ ସେଠି ଆମର ନଗର ସ୍ତରୀୟ ଯାହା କାର୍ଯ୍ୟକ୍ରମ ଅଛି, ଏ ବର୍ଷର କାର୍ଯ୍ୟକ୍ରମ ଯାହା ସବୁ ଆଲୋଚନା କରାଯିବ।
କ'ଣ ହେବ ସେଇଠି? କିଏ କିଏ ଆସନ୍ତି ସେଠି ଯୋଗ ଦେବେ?
ସେଠି ଆମର ବିଭାଗ ପ୍ରମୁଖ, କୋରାପୁଟ ବିଭାଗ ପ୍ରମୁଖ ପ୍ରଦୀପ କୁମାର ତ୍ରିପାଠୀ ଯୋଗ ଦେବେ।
ସ୍ଥାନୀୟ ଲୋକମାନେ?
ସ୍ଥାନୀୟ ଲୋକ ରହିବେ ଆମର ବାଙ୍କ ବିହାରୀ ଭାଇ, ଯିଏକି ବିଦ୍ୟାର୍ଥୀ ପରିଷଦର ପୂର୍ବତନ ପୂର୍ଣ୍ଣକାଳୀନ, ବ୍ରହ୍ମପୁର ପୂର୍ଣ୍ଣକାଳୀନ ଥିଲେ, ସେ ହିଁ ଆସି ଆମର ବୈଠକରେ ରହିବେ।
ଆଲୋଚନା କ'ଣ ହେବ ସେଠି?
ଆଲୋଚନା ରହିବ ଏବିଭିପି କେମିତି ନବରଙ୍ଗପୁରରେ ଆହୁରି ଆଗକୁ ଯେମିତି ବଢ଼ିପାରେ ସେ ବିଷୟରେ ଆଲୋଚନା ହେବ। ଆଉ ପିଲାଙ୍କର ଶିକ୍ଷା କ୍ଷେତ୍ର ଯେମିତି ନବରଙ୍ଗପୁର ଆସ୍ତେ ଆସ୍ତେ କମିବାରେ ଲାଗିଛି, କଲେଜରେ କିଛି ନାହିଁ, କଲେଜରେ ଆଜି ଦେଖିବେ ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ, ଝିଅମାନେ ବହୁତ ହଇରାଣ ହେଉଛନ୍ତି। ତାପରେ ଏମିତି କହିଲେ ବାଉଣ୍ଡ୍ରି ବି ନାହିଁ କଲେଜରେ, ସେପରି କଲେଜକୁ ବହୁତ ଫୋକସ୍ କରାଯିବ ନବରଙ୍ଗପୁର ଜିଲ୍ଲାରେ।
Thank you.
ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।